ପାହାଡ଼ ବ୍ଲାଷ୍ଟିଂ ଯୋଜନାକୁ ପଣ୍ଡ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ସାରିସୁଆ ପାହାଡ଼ରେ ଚାଲିଥିଲା ବେଆଇନ ବ୍ଲାଷ୍ଟିଂ। ଗତକାଲି ରାତିରେ ସାରିସୁଆ ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବା ନେଇ ଖବର ପାଇଥିଲା ପୋଲିସ। ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଏବଂ ଖଇରା ଆଇଆଇସିଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବ୍ଲାଷ୍ଟିଂରେ ବ୍ୟବହୃତ ପଥର ଏବଂ ତାର ଜବତ କରିଥିଲା ପୋଲିସ।
ଅମରେଶ ଭାଇଙ୍କର ଯେଉଁ 50 ନମ୍ବର କୁଆରୀ, ମୁଁ ସେଇଟା ବୁଝାବୁଝି କରେ। ଆମର ଛୁଆ ଅଛନ୍ତି ବା ମୁଁ ବୁଝାବୁଝି କରେ। ତେଣୁକରି ମୁଁ ଖବର ପାଇଲି କାଲି ରାତିରେ ବ୍ଲାଷ୍ଟିଂ ହେଲା ପରେ। ସେ ଆମ ସୁପରଭାଇଜର ରାତିରେ ଫୋନ୍ କଲା, ମୁଁ ବାଲେଶ୍ୱରରେ ଥିଲି। ମୁଁ ଠିକ୍ ଅଛି, ମୁଁ ଯାଏ କାଲିକି, ତୁମେ ଟିକେ ଯାଇକି ଦେଖ। ସେ ଆସିକି ଦେଖିଲା ବେଳକୁ ବ୍ଲାଷ୍ଟିଂ କରିଦେଇଛି, କେହି ନାହାନ୍ତି ଏଠି। ତାପରେ ଆମେ ସକାଳଠୁ ଯୋଗାଯୋଗ କରୁଛୁ ଆଉ ଏଇ ଜାଗାକୁ।
ଆଜି ସକାଳେ ଗୋଟେ ଇନଷ୍ଟ୍ରକ୍ସନ୍ ମୋତେ ଆସିଲା, ଆମର ଯେଉଁ DDM sir ଅଛନ୍ତି ଭଦ୍ରକରେ, ସେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଗୋଟେ ଇଲିଗାଲି ବ୍ଲାଷ୍ଟିଂ ହେଇଛି। 50 ନମ୍ବର କ୍ୱାରି ଯେଉଁ ଅଛି, ସେ କ୍ୱାରି ସାଇଡ଼୍ରେ ଗୋଟେ ବ୍ଲାଷ୍ଟିଂ ହେଇଛି। ତ ତାକୁ ଇନକ୍ୱାରି କରିକି ତାକୁ ଦେଖିବା କ'ଣ ହେଇଛି ଆକ୍ଚୁଆଲି। ତ ସେଇ ରିଗାର୍ଡ଼ିଂ ମୁଁ ଆସିଲି। ତ ଏଠି ଯାହା ଦେଖିଲି, ସେ ଯେଉଁ ବ୍ଲାଷ୍ଟେଡ଼ ଯେଉଁ ମକ୍ ପାଇଲ୍ ଯେଉଁ ଅଛି, ତାର ଚାରିପଟ ସାଇଡ଼୍ରେ ମୁଁ KYFL data ନେଲି। ସୋ KYFL ଡାଟାରେ ସେଇଟା ଦେଖାଉଛି ଯେ ଏଇଟା ହେଉଛି ଅନାବାଦୀ, ଆବାଦୀ, ଅନାବାଦୀ ଯେଉଁ ଦେଖାଉଛି। ତ ସେଇଟା ମୁଁ ବର୍ତ୍ତମାନ ଆମର RI ବାବୁ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲି। ତ ସେଇଟା ଆକ୍ଚୁଆଲି ଜଙ୍ଗଲରେ ଆସୁନାହିଁ। ତ ଯଦି ଜଙ୍ଗଲରେ ଆସୁନାହିଁ, ତ ସେଇଟା ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ସେଇଟା କେମିତି ଆମେ ଅକ୍ସନ୍ କରିଦେବୁ।